ମୁଁ ଆପଣଙ୍କ ଗାଁରେ ନେତା, ଆପଣ ପଡ଼ିଶା ଘର ଝିଅ। ମା, ବାପା ନାହାନ୍ତି ଘରେ, ଇଏ ଆମ ଝିଅ ତ ଟୁନି ବୋଧେ। ଆଉ ଏ ଏଡ଼ିକି ଟିକେ ହେଇଥିଲୁ, ମୁଁ କାଖଉଥିଲି, ତୁ ଜାଣିପାରୁନୁ। ଇଏ ବାପା ନାହାନ୍ତି, ବାପା ମୋର ଭାଇ। ମା, ମୋ କଥା ମନେ ରଖିବୁ। ମୁଁ ଯେମିତି ପାଇଗଲି, ମୋ ଦୁଆରକୁ ଗଲେ ମୋ ମିସେସ୍ କହିବ ସାପ ମୋଡ଼ି ହେଲା ଭଳିଆ, ବାବୁ ନାହାନ୍ତି, ବାବୁ ଆଜି ଦିଲ୍ଲୀରୁ ଟୁରୁ ଫେରିଲେ। ଝିଅଟା ଆମର ସନ୍ଧ୍ୟାବେଳେ ଆସିବ। ସନ୍ଧ୍ୟାବେଳେ ସେଇଠୁ ମୋ ମିସେସ୍ ଝାଡ଼ି ମୋଡ଼ି ହେଇ କହିବ, ବାବୁ ଟିକେ ମିଟିଂ ବାହାରିଛନ୍ତି, ଫ୍ରେଶ୍ ହେଇକି ତମେ ଫେରିବ। ଏଇ ତ ବାବୁ ଆଇଲେ ଗଲେ, ଆଉ କ'ଣ? ସେ ମୁତିଆ ପ୍ରୋବ୍ଲେମ କଲା ମାନେ କ'ଣଟା ଆମ ପାଇଁ ତମେ କରୁଛ ଆଜ୍ଞା? ଖରାପ କହୁଛି ଇଏ ଗୋଟେ ବୁଢ଼ୀ ଲୋକଟା।
ଆପଣ କହିବା କଥା କହିଲେ, ମତେ ସବୁ ଦେଇଛି ନବୀନ ପଟ୍ଟନାୟକ, ମୁଁ କାଇଁ ପଚାରିବି ପାଇଖାନା କଥା?
ନବୀନ ପଟ୍ଟନାୟକ ଛିଣ୍ଡେଇକି ଦେଇଛି, ତମେ ଗଣ୍ଠେଇଛ। କ'ଣ କରିଛନ୍ତି? କେହି ଆଜ୍ଞା କରୁନାହାନ୍ତି। ଯୋଉମାନେ ଆସିଥିଲେ ସିଏ କରିନାହାନ୍ତି, ଯୋଉମାନେ ଆସିବେ ସିଏ ବି କରିବେ ନାହିଁ। ଯୋଉମାନେ ଆସିଥିଲେ ମାନେ ଆମେ ଦେଖି ଆସିଲୁଣୁ ଆଜି ପର୍ଯ୍ୟନ୍ତ।
ଆସିଛି ନେତା ମାଳମାଳ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ କାମ କିଛି ହଉଛି ନା ଇଏ କେବଳ ପ୍ରତିଶ୍ରୁତି ପ୍ରତାରଣା ହେଇଯାଉଛି?
କି ମାତ୍ର ପ୍ରତିଶ୍ରୁତି ପ୍ରତାରଣା। କଥା ଦିଆଯାଏ ଭାଙ୍ଗିବା ପାଇଁ, ବୁଝୁଛନ୍ତି ନା ନାଇଁ? କଥା ଦବା ଭାଙ୍ଗିଦେବା ଇଏ କ'ଣ ବଡ଼ କଥା? ଏମିତି ଯେତେ ଆସିଛନ୍ତି କିଛି କରିନାହାନ୍ତି, ଯେତେ ଆସିବେ କିଛି କରିବେ ନାହିଁ, ଯେତେ ଆସିଥିଲେ ମଧ୍ୟ କେହି କରିବେ
କରିବାନି। ସିଏ ତ ଲୋକଙ୍କ ପାଇଁ ଆସୁଛନ୍ତି।
ଏବେ ଦେଖନ୍ତୁ ଆଜ୍ଞା, ବଢ଼ିଆ କଥାଟା ଧରିନିଅ, ମୁଁ ଆପଣଙ୍କ ଗାଁରେ ନେତା, ଆପଣ ପଡ଼ିଶା ଘର ଝିଅ। ମା, ବାପା ନାହାନ୍ତି ଘରେ, ଇଏ ଆମ ଝିଅ ତ ଟୁନି ବୋଧେ। ଆଉ ଏ ଏଡ଼ିକି ଟିକେ ହେଇଥିଲୁ, ମୁଁ କାଖଉଥିଲି, ତୁ ଜାଣିପାରୁନୁ। ଇଏ ବାପା ନାହାନ୍ତି, ବାପା ମୋର ଭାଇ। ମା, ମୋ କଥା ମନେ ରଖିବୁ। ମୁଁ ଯେମିତି ପାଇଗଲି, ମୋ ଦୁଆରକୁ ଗଲେ ମୋ ମିସେସ୍ କହିବ ସାପ ମୋଡ଼ି ହେଲା ଭଳିଆ, ବାବୁ ନାହାନ୍ତି, ବାବୁ ଆଜି ଦିଲ୍ଲୀରୁ ଟୁରୁ ଫେରିଲେ। ଝିଅଟା ଆମର ସନ୍ଧ୍ୟାବେଳେ ଆସିବ। ସନ୍ଧ୍ୟାବେଳେ ସେଇଠୁ ମୋ ମିସେସ୍ ଝାଡ଼ି ମୋଡ଼ି ହେଇ କହିବ, ବାବୁ ଟିକେ ମିଟିଂ ବାହାରିଛନ୍ତି, ଫ୍ରେଶ୍ ହେଇକି ତମେ ଫେରିବ। ଏଇ ତ ବାବୁ ଆଇଲେ ଗଲେ, ଆଉ କ'ଣ? ତମେ ମଲେ ଗଲେ ଆମର କ'ଣ ହେଲା?
ମାନେ ବାବୁ ଭୋଟ ନେଲେ ଘରେ ବସିଲେ।
ଓ ବାବୁ ସବୁବେଳେ ବାବୁ। ତମର ମାଲୋ, ତମର ବୋଧେ ଚାଳ ଛୁଆଣି ହେଇନାହିଁ। ଛୁଆଣି କହିଲା ପରେ ଆମେ ଦେଖିବୁ ଆମ ମଉସା ଘର କିଏ, ଆମ ଝିଆରୀ ପଡ଼ିଶା ଘରେ ବାହା ହେଇଛି, ଜ୍ୱାଇଁଟା ଆମର ବାତେରା ହେଇ ବୁଲୁଛି, ତାଙ୍କ ପାଇଁ 2 ଟଙ୍କା କିଛି କରିବା ନା। ଆଉ ତମେ ମଲେ ଗଲେ ଆମର କ'ଣ ହେଲା?
ବାବୁ ସବୁବେଳେ କୋଉଥିରେ ବିଜି ରହିବେ କି?
ବାବୁ ସବୁବେଳେ ଲାପଟପ୍, ଫୋନ, ବନ୍ଧୁବାନ୍ଧବ ବ୍ୟସ୍ତ, ଭଉଣୀ ଘର ମିଟିଂ। ମା କହନି ଲୋ ଝିଅ। ହଁ, ଏଇଠି ମୁଁ କ'ଣ କହିବି? ବୁଢ଼ୀ ମାଟାକୁ ପଚାରୁନ, କିଛି ନାହିଁ, ମୂଲ ଦୁଃଖ ଲାଗି ପିଲାଙ୍କୁ ପଳେଇଲା। କ'ଣ ଇଏ ପାଇଛି କହିଲ? ଇନ୍ଦିରା ଆବାସ ଘର ଯେତେ ଜଣଙ୍କର ମିଳିଛି ଦେଖିବ ନା, ଇନ୍ଦିରା ଆବାସ ବୋର୍ଡ଼ ମରା ହେଇଯିବ, ତାପରେ ଏମିତିଆ ଘରଟା ହେଇଯିବ। ଇଏ ଲୋକଟାକୁ ଦଉନ, ଯେଉଁମାନେ ଇନ୍ଦିରା ଆବାସ ପାଇବା ଯୋଗ୍ୟ। ଅଯୋଗ୍ୟ ଲୋକଙ୍କୁ କାହିଁ ଦଉଛ?
ବାଛି ବାଛି ଯୋଗ୍ୟ ଲୋକ।
ବାଛି ବାଛି ନୁହଁ, କୁକୁଡ଼ା ମାଂସ ମଦ। ଏବେ ପଚାରୁଛନ୍ତି ତମ ଗାଁରେ ନାଣ୍ଠିଣି ନାହିଁ। ଆମ ଗାଁଟା ସାରା ମୋତେ ଲାଗେ ବର୍ତ୍ତମାନ ରାଜମହଲ ଷ୍ଟାଣ୍ଡରେ ମୁଁ ଠିଆ ହେଇଛି। ମାନେ ଏ ପରିସ୍ଥିତି ଆମ ଗାଁର। ମାନେ ଗାଁରେ ଯଦି ଛେଳି ମେଣ୍ଢା ରାତିରେ ଚୋରି ହେଉଥିଲା ଜାଣିପାରୁନୁ, ଏବେ କିଏ ବାହାରକୁ ମୁତି, ଆମେ ଏଇଠି ଠିଆ ହେଲେ ସାତ ଘରରେ ଲେଡ଼ିସଟା କିଏ ମୁତୁଛି ଆମେ ଠଉରି ଦେଉ, ତା ଘର ସ୍ତ୍ରୀ ମୁତିଲା। ମାନେ ଏତେ ଉଜ୍ଜଳିତ ଆମ ଗାଁ ବର୍ତ୍ତମାନ। ହଁ, ଆଉ ଇଏ ରହିଲା ଆମ ବର୍ତ୍ତମାନର ୱାର୍ଡ଼ ମେମ୍ବର।
ନାଇଁ ସିଏ ଆଚ୍ଛା, ଗାଁ ପାଇଁ କରୁଛନ୍ତି ନା ଲୋକଙ୍କ ପାଇଁ କଥା ଶୁଣୁନାହାନ୍ତି?
କାହା କଥା କେହି ଶୁଣନ୍ତିନି। ଆମର ଏଇଠି ବାଲି ମାଟି ତାଡ଼ି ନେଉଛନ୍ତି, ରୋଡ଼ ଘାଟ ଏମିତି। ଯିଏ ଆଇଲା 8-15 ଦିନ ମଉସା ପିଇସା ହେବେ, ମାଉସୀ ପୁଅ ପିଇସି ପୁଅ, ତାପରେ କେହି କାହାର ନୁହଁ। ଏ ଦୁନିଆ ଆଜ୍ଞା ସେଇଆ।
ରାଜ୍ୟ ସରକାର କହୁଛନ୍ତି ଆମେ ସବୁ ଗାଁ ଗାଁରେ ସବୁ ବିକାଶ।
କ'ଣ କରିଛନ୍ତି ରାଜ୍ୟ ସରକାର ଆଜ୍ଞା? କ'ଣ ଯେତିକି ଇନ୍ଦିରା ଆବାସ ଆସିଥିଲା ପଚାରିଲେ, ଏଇ ଗୋଟିଏ ଗାଁରେ ଯେଉଁମାନେ ପାଇବା କଥା ପାଇଛନ୍ତି ନା ଯେଉଁମାନେ ନ ପାଇବା କଥା ପାଇଛନ୍ତି?
କାହାକୁ ଦିଆହଉଛି?
କାହାକୁ ଦିଆହଉଛି ବାବୁମାନେ କହିବେ ଆଜ୍ଞା। ଆମେ କୋଉ ଗାଈ ଗୋବର ଆଜ୍ଞା ନା।
ଯିଏ ତେଲେଇଲା ତାକୁ ଦେବେ।
ଆଜ୍ଞା, ତେଲେ ଏଇ ବୁଢ଼ୀ ମାକୁ ପଚାରୁନାହାନ୍ତି।
ଆଚ୍ଛା, ଇନ୍ଦିରା ଏଇ ଯୋଉ ଦେଲେ ଆବାସ ଯୋଜନାରେ ଯୋଉ ପଇସା ଘର ଦଉଛନ୍ତି, ପଇସା ପତ୍ର ନଉଛନ୍ତି ନାଇଁ ଆପଣଙ୍କୁ? ନାଇଁ ଆଜ୍ଞା।
ଆମେ ତ ଆଜ୍ଞା ପାଇନୁ, ସେ କଥା ଠଉରେଇବୁ କେମିତି? ପ୍ରାୟ ନେଣ ଦେଣ ହୁଏ ବୋଲି ଆଶା ବିଶ୍ୱାସ ନା ଲୋ ବୁଢ଼ୀ ମା। ସର୍ବାଙ୍ଗୀନ ଉନ୍ନତି କଲେ ଆମେ ଧବଳା ଗ୍ରାମବାସୀ ବୃନ୍ଦ ଆପଣଙ୍କ ପ୍ରତି ଚିରକୃତଜ୍ଞ ଜ୍ଞାପନ ଇତି ଆପଣଙ୍କ ହତଭାଗା ସନାତନ।
ବଢିଆ ଗାଉଛ, ବଢିଆ ଗାଉଛ, ଗାଅ ଗାଅ ଭାଇ, ଗାଇଲ।
ଆକ୍ଚୁଆଲି ମୁଁ ଗାଇବା ମୁଡରେ ନାହିଁ, ମୁଁ ଦିଅଁ ସେବା କରିବା।
ହଁ, ଯାହା ଯାହା।
ନାଇଁ, ସେ ୱାର୍ଡ ନା ଶାଶୁରା।
ଦିଅଙ୍କର କେମିତି ସେବା କରୁଛ ଦିଅଙ୍କର?
ନାଇଁ, ମୁଁ ଯାଉଛି, ମୁଁ ଖାଲି ଦେଖିଲି ଆପଣମାନେ ଆସିଛନ୍ତି, ମୁଁ ଦେଖି ଭାରି ଖୁସି ହେଇଗଲି ଯେ ଗାଁର ବି ଆଜି ମୁଁ ଭାରି ଖୁସି ଯେ ନାରୀ ପ୍ରଗତି ହେଇଛି। ଏଇଠି ଦୁଇଟା ଝିଅ ଆସିକି ଆମ ଗାଁରେ ପଚାରି ପାରୁଛନ୍ତି, ଦୁଃଖ ଦୁର୍ଦ୍ଦଶା କଥା ବୁଝିପାରୁଛନ୍ତି। ଆଙ୍କ ବାପା ମା ବି ଜନ୍ମ କରିଥିବେ, ଏଇମାନେ ହିଁ ଦିନେ ଆଗକୁ ଯିବେ। ଗୋଟେ ଝିଅଟେ ହେଇ ଦୁଇଟା ଝିଅ ଆମ ଗାଁରେ ଏତିକି ପଚାରି ପାରୁଛନ୍ତି, ଦୁଃଖ କଥା ବୁଝିପାରୁଛନ୍ତି, ସେଇଟା ବଡ଼ କଥା। କେଉଁ ନେତା ମନ୍ତ୍ରୀ ଆସି ଏତିକି ବୁଝିଛନ୍ତି, ଭାଇ ତମର କ'ଣ ହେଉଛି? ଏ ବୁଢ଼ୀ ମାକୁ କେବେ ପଚାରିଛନ୍ତି? ଖାଲି ଇଲେକ୍ସନ ଦେଲେ ବେଳେ ମା ଏଠି ମୁଣ୍ଡିଆ ମାରି ମୁଣ୍ଡ ବାଡ଼େଇ ହେଇଯାଉଛି ନଡ଼ିଆ ଭଳିଆ। ନଡ଼ିଆ ଫାଟିବ ନ ଫାଟିବ ଡାଉଟ୍, କିନ୍ତୁ ଫାଇନାଲି ମୁଣ୍ଡ ଫାଟିଯିବ। ଏ ପରିସ୍ଥିତିରେ ବାଡ଼ଉଛନ୍ତି।
ବର୍ତ୍ତମାନ ଖାଲି ମୁଣ୍ଡ ବାଡ଼େଇଲେ ହବନି, ମୁଣ୍ଡ ଲଢ଼େଇଲେ ହବ ନା କ'ଣ ଲୋ ଶଶୀମା କହୁନୁ ଏମିତି।